ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ଏସ୍ଆଇଆର୍ ବିବାଦକୁ ନେଇ ଚାଲିଥିବା ଆଇନଗତ ଲଢ଼େଇରେ ସୁପ୍ରିମକୋର୍ଟରେ ଉଠିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ରାଜ୍ୟର 31 ବିଧାନସଭା ଆସନରେ ବିଜେପିର ବିଜୟ ବ୍ୟବଧାନଠାରୁ ଏସ୍ଆଇଆର୍ ସମୟରେ ଭୋଟର ତାଲିକାରୁ ବାଦ୍ ପଡ଼ିଥିବା ଭୋଟରଙ୍କ ସଂଖ୍ୟା ଅଧିକ ବୋଲି ଟିଏମ୍ସି ପକ୍ଷରୁ ଦାବି କରାଯାଇଛି। ଏହି ଯୁକ୍ତି ଶୁଣି ଏଭଳି ସ୍ଥିତିରେ କୋର୍ଟ କ'ଣ ସିଧାସଳଖ ପୁଣି ନିର୍ବାଚନ କରାଇବାକୁ ନିର୍ଦ୍ଦେଶ ଦେଇପାରିବ ବୋଲି ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତ ପ୍ରଶ୍ନ କରିଛନ୍ତି। ତୃଣମୂଳ ପକ୍ଷରୁ ବରିଷ୍ଠ ଆଇନଜୀବୀ କଲ୍ୟାଣ ବନ୍ଦୋପାଧ୍ୟାୟ କୋର୍ଟକୁ କହିଥିଲେ, ଏନେଇ ଆବେଦନ ଦାଖଲ କରାଯାଇଛି। ଗୋଟିଏ ଆସନରେ ପରାଜୟ ବ୍ୟବଧାନ ମାତ୍ର 401 ଭୋଟ ଥିବାବେଳେ 8785 ଭୋଟରଙ୍କ ନାଁ ବାଦ୍ ପଡ଼ିଥିବା ଉଦାହରଣ ଦେଇଥିଲେ। ଅନ୍ୟ ଏକ ଆସନରେ ପରାଜୟ ବ୍ୟବଧାନ 316 ଭୋଟ ଥିବାବେଳେ ବାଦ୍ ପଡ଼ିଥିବା ଭୋଟରଙ୍କ ସଂଖ୍ୟା ଏହାଠାରୁ ଅଧିକ ଥିବା ଦାବି କରାଯାଇଛି। ଏହାପରେ ପ୍ରଧାନ ବିଚାରପତି ପଚାରିଥିଲେ, ଏହି 31ଟି ଆସନରେ ବିଜୟୀ ପ୍ରାର୍ଥୀଙ୍କ ନିର୍ବାଚନକୁ ଚ୍ୟାଲେଞ୍ଜ କରି କୌଣସି ଇଲେକ୍ସନ ପିଟିସନ ଦାଖଲ ହୋଇଛି କି? ଉତ୍ତରରେ କଲ୍ୟାଣ ବନ୍ଦୋପାଧ୍ୟାୟ କହିଥିଲେ, କିଛି ଆସନରେ ନିର୍ବାଚନୀ ମାମଲା ହୋଇଛି, କିନ୍ତୁ ସମସ୍ତ 31ଟି ଆସନରେ ହୋଇନାହିଁ। ଶୁଣାଣି ବେଳେ ଜଷ୍ଟିସ୍ ଜୟମାଲ୍ୟ ବାଗଚି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ଉଠାଇଥିଲେ। ଭୋଟର ତାଲିକାରୁ ଯେଉଁମାନଙ୍କ ନାଁ ବାଦ୍ ପଡ଼ିଛି, ସେମାନଙ୍କ ମଧ୍ୟରୁ ପ୍ରକୃତରେ କେତେଜଣ ଏହା ବିରୋଧରେ ଅପିଲ କରିଛନ୍ତି, ତାହା ଜାଣିବା ଜରୁରୀ ବୋଲି ସେ କହିଥିଲେ। ଯଦି ଜଣେ ଭୋଟର ନିଜ ନାଁ ବାଦ୍ ପଡ଼ିବାକୁ ଚ୍ୟାଲେଞ୍ଜ କରିନାହାନ୍ତି, ତେବେ କେବଳ ମୋଟ ବାଦ୍ ସଂଖ୍ୟା ସହିତ ବିଜୟ ବ୍ୟବଧାନର ତୁଳନା ଯଥେଷ୍ଟ ନୁହେଁ ବୋଲି କୋର୍ଟଙ୍କ ପର୍ଯ୍ୟବେକ୍ଷଣରୁ ସ୍ପଷ୍ଟ ହୋଇଛି। କୋର୍ଟ ଉଦାହରଣ ଦେଇ କହିଥିଲେ, ଯଦି 100 ଜଣଙ୍କ ନାଁ ବାଦ୍ ପଡ଼ିଛି, ବିଜୟ ବ୍ୟବଧାନ 50 ଏବଂ ସେହି ବାଦ୍ ପଡ଼ିଥିବା ଭୋଟରଙ୍କ ମଧ୍ୟରୁ 60 କିମ୍ବା 70 ଜଣ ଅପିଲ କରିଛନ୍ତି, ତେବେ ନାଁ ବାଦ୍ ପଡ଼ିବାକୁ ନେଇକି ଚ୍ୟାଲେଞ୍ଜ ଅଧିକ ଗୁରୁତ୍ୱ ବହନ କରିପାରେ। ତୃଣମୂଳ ପକ୍ଷରୁ କୁହାଯାଇଥିଲା ଯେ ଆସନୱାରୀ ଅପିଲ ସଂକ୍ରାନ୍ତ ତଥ୍ୟ ସାର୍ବଜନୀନ ଭାବରେ ଉପଲବ୍ଧ ହେଉନାହିଁ। ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି ଯେ ଯାଞ୍ଚ କେବଳ 31ଟି ଆସନ ମଧ୍ୟରେ ସୀମିତ ରହିବ ନାହିଁ। ଭୋଟରଙ୍କ ନାଁ ସାମିଲ କିମ୍ବା ବାଦ୍ ଦେବା ସଂକ୍ରାନ୍ତ ବିଚାରାଧୀନ ଅପିଲଗୁଡ଼ିକର ସ୍ଥିତି ଏବଂ ସେଗୁଡ଼ିକର ଶୀଘ୍ର ଫଇସଲା ଉପରେ ମଧ୍ୟ କୋର୍ଟ ନଜର ରଖିବେ। ଲକ୍ଷାଧିକ ଅପିଲ ବିଚାରାଧୀନ ଥିବା କୁହାଯାଉଥିବାରୁ ସେଗୁଡ଼ିକର ନିଷ୍ପତ୍ତି ସଂକ୍ରାନ୍ତ ବିସ୍ତୃତ ତଥ୍ୟ କୋର୍ଟ ସମ୍ମୁଖରେ ରଖିବା ଆବଶ୍ୟକ ବୋଲି ସୁପ୍ରିମକୋର୍ଟଙ୍କ ବେଞ୍ଚ କହିଛନ୍ତି।